ପୁଣି ସାଲିଆ ସାହିରେ ବ୍ୟାପକ ଦେଶୀ ମଦ ଭାଟି ଠାବ ହୋଇଛି। ସାଲିଆ ସାହିରୁ ଏ ପୁଣି ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ। କିଛି ଦିନ ତଳେ ସାଲିଆ ସାହିରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ ହୋଇଥିଲା, ଆପଣମାନେ ଦେଖିଥିବେ, ଏବଂ ବ୍ୟାପକ ମଦକୁ ନଷ୍ଟ କରାଯାଇଥିଲା। ଏବଂ ପୁଣି ଥରେ ଚିତ୍ର ସାଲିଆ ସାହିରୁ ସମାନ କିଛି ଚିତ୍ର ହିଁ ସାମ୍ନାକୁ ଆସୁଛି। ବ୍ୟାପକ ଦେଶୀ ମଦ ଭାଟି ଠାବ ସାଲିଆ ସାହିରେ, ଘର ଭିତରେ ହଜାର ହଜାର ଲିଟରର ଦେଶୀ ମଦର ପ୍ରସ୍ତୁତ କରାଯାଉଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏ ସାଲିଆ ସାହିର ଚିତ୍ର। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଛି ଆଉ ବ୍ୟାପକ ଦେଶୀ ମଦ ଜବତ ବି ହୋଇଛି। ଇଏ ପ୍ରଥମ ଥର ନୁହେଁ, ଦଶହରା ପୂର୍ବରୁ ସାଲିଆ ସାହିରେ ରେଡ୍ ହେଇଥିଲା, ଆପଣଙ୍କର ମନେ ଥିବ। 16,000 ଲିଟର ଦେଶୀ ମଦ ସେତେବେଳେ ଜବତ ହୋଇଥିଲା, ତାକୁ ନଷ୍ଟ କରିଦିଆଯାଇଥିଲା। ଏକ ଦେଶୀ ମଦ ଭାଟିକୁ ମାଟିରେ ମିଶାଇଥିଲା ସେତେବେଳେ ଅବକାରୀ ବିଭାଗ। ଆଉ ଦିନ କେଇଟା ବିତିନି, ତାପରେ ପୁଣି ଥରେ ଦେଶୀ ମଦ ଭାଟି ଏଠି ପୁଣି ଥରେ ଠାବ କରାଯାଇଛି। ଏବଂ ଯେଉଁ ପ୍ରକ୍ରିୟା ଆମେ ଆପଣଙ୍କୁ ପୂର୍ବରୁ ବି ଦେଖାଇଥିଲୁ, ଆମର ସହଯୋଗୀ ଚନ୍ଦନ ପାଇକରାୟ ଦେଖାଇଥିଲେ ସେ ସମୟରେ ଯେ କେମିତି ଆକୁ ପ୍ରସ୍ତୁତ କରାଯାଉଥିଲା ଏବଂ କଣ ଏ ମଦ, ଏ ତ ବିଷ, ଯାହାକୁ ଏ ଜହରକୁ ଲୋକମାନେ ସେଠି ପିଉଛନ୍ତି, ୟା ବିକ୍ରି ବି କରାଯାଉଥିଲା, ତାକୁ ନଷ୍ଟ କରିଦିଆଯାଇଥିଲା। ଏବେ ପୁଣି ଥରେ ଚଢ଼ାଉ। ଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସିଧାସଳଖ ଭାବରେ ଚନ୍ଦନ ଆମ ସହିତ ଉପସ୍ଥିତ ଅଛି। ଚନ୍ଦନ, ଇଏ ତ ଏଭଳିଆ କଥା ହେଲା ଯେମିତି ଆମେ କହନ୍ତିନି ଉଇ ହୁଙ୍କା ଭାଙ୍ଗିଦେଲା ପରେ ବି ସେ ପୁଣି ସେଠି ଗଢି ଉଠିବ ଯଦି ଆପଣ ଧ୍ୟାନ ନ ଦେବେ। ଇଏ ତ ଲାଗୁଛି ରୀତିମତ ଚଢ଼ାଉ କରିବା ପାଇଁ ପଡିବ, କାରଣ ଏଇଠି ଦିନ କେଇଟା ବିତିନି, ଏବେ ଏବେ ଚଢ଼ାଉ ହୋଇଥିଲା, ଏ ଦିନ କେଇଟା ଭିତରେ ପୁଣି ଗଢି ଉଠିଲା ନା ଇଏ ପୁରୁଣା ଥିଲା, ଇଏ ବି ଲୁଚା ଛପାରେ ଚାଲିଥିଲା ଏବଂ ଏବେ ଅବକାରୀ ଟିମ୍ ତାପରେ ଚଢ଼ାଉ କରୁଛି ସୂଚନା ପାଇବା ପରେ।
ଓକେ ସୁନନ୍ଦନ, ଆମେ ଯୋଉଠି ଅଛୁ ଆପଣ ଟିକେ ଦେଖିଦିଅନ୍ତୁ। ଇଏ ଘରକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଇଏ ମଦ ଭାଟି ବୋଲି? ଆପଣ କେବେ ଚିନ୍ତା କରିପାରିବେ ନାହିଁ ଯେ ୟା ଭିତରେ ମଦ ପ୍ରସ୍ତୁତ ହଉଥିବ ଆଉ ଏଭଳି ସୁନ୍ଦର ଘର ଭିତରେ ଏଠି ଦେଶୀ ମଦ ପ୍ରସ୍ତୁତ କରିକି ବିକ୍ରି କରାଯାଉଥିବ। ଆମେ ଧୀରେ ଧୀରେ ଭିତରକୁ ଯାଉଛୁ, ତାଜୁବ ହେଇଯିବେ। କାରଣ ଏଇଥିପାଇଁ ତାଜୁବ ହେଇଯିବେ ଯେ ଇଏ ଟେକ୍ନିକ, ଇଏ ଆଇଡିଆ ଆପଣ ଦେଖିଲେ ଆପଣ ଭାବିବେ ଇଏ ମଦ ବେପାରୀ ନୁହନ୍ତି, ଇଏ ଗୋଟେ ଛୋଟ କୁଟୀର ଶିଳ୍ପର ବୈଜ୍ଞାନିକ। ଇଏ ଦେଖୁଛନ୍ତି ଆଲିସାନ ଘର ଭିତରେ ଇଏ ଡବଲ ଡୋରର ଫ୍ରିଜ ଅଛି ଏବଂ ଡବଲ ଡୋର ଫ୍ରିଜ ସହିତ ଏପଟେ ଟିକେ ବିଶ୍ୱଜିତ ଦେଖେଇବେ ସବୁ କିଛି ଯୋଉ ରହିଛି। ଇଏ ଘର ଭିତରେ ଟିଭି ରହିଛି ଏବଂ ତା ସହିତ ପୁରା ଆଲିସାନ ଜୀବନ ଜିଉଥିବା ଇଏ ଘର ଭିତରେ ଗୋଟିଏ ରୋଷେଇ ଘର ବି ଅଛି। ଆମେ ସିଧାସଳଖ ଦେଖେଇବା ଯେ ରୋଷେଇ ଘର ଅଛି ଏବଂ 2 BHK ର ଇଏ ଘର ତିଆରି କରାଯାଇଛି। ଆପଣ ଏବେ ଚିନ୍ତା କରୁଥିବେ ଯେ ଆମେ କାହା ଘର ଭିତରେ ପଶିକି ବୋଧହୁଏ ତାଙ୍କୁ ବଦନାମ କରୁଛୁ। ଏବେ ଆସିବା ସେଇ ବଦନାମର ରହସ୍ୟଟି କଣ ଆଉ ବଦନାମ, କାରଣ ଆମେ ଧୀରେ ଧୀରେ ତାଙ୍କ ଘର ଭିତରକୁ ଯାଉଛେ। ଇଏ ଘର ଭିତରେ ଦେଖୁଥିବେ ଯେ କୁଲର, ଗୋଟିଏ ବଡ କୁଲର ରହିଛି, କାରଣ ମଦ ପଇସାରେ କିଛି ବି କରିହବ। ଏବେ ସିଧାସଳଖ ଯିବା ସେଇ ଚିତ୍ରକୁ ଯେ ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଇଏ ରହୁଛି ଯେ ଘର ଭିତରେ ଗୋଟେ ଟେବୁଲ ଥୁଆ ହେଇଛି, ଇଏ ହଉଛି ଷ୍ଟଡି ଟେବୁଲ। ଏବେ ଏଇ ଷ୍ଟଡି ଟେବୁଲକୁ ଆମେ ଟିକେ ଘୁଚେଇ ଦେବା। ଏବେ ଷ୍ଟଡି ଟେବୁଲ ଘୁଚିଲା, ଏବେ ତା ଭିତରୁ ବାହାରିଲା ଇଏ ହଉଛି ଗୋଦାମ ଘର ଆଉ ଇଏ ହଉଛି ସେଇ ମଦ କାରଖାନା, ଇଏ ହଉଛି ସେଇ ମଦ ଭାଟି ଯାହା ବେଡରୁମ ଭିତରେ ସିଧାସଳଖ ଭାବେ ରହିଛି। ଆମେ ତା ଭିତରକୁ ମଧ୍ୟ ପ୍ରବେଶ କରୁଛୁ। ଇଏ ହଉଛି ସେଇ ମଦ ଭାଟି ଯାହା ବେଡରୁମ ଭିତରେ ପୁରା ସୁଡ଼ଙ୍ଗରେ ପ୍ରସ୍ତୁତ ହେଇଛି। ଆଉ ଆପଣ ଦେଖୁଥିବେ ଯେ ହଜାର ହଜାର ଲିଟର ମଦ ଏଇଠି ପ୍ରସ୍ତୁତ କରାଯାଉଛି। ଆଉ ଏଇଠି ଯାହା ପଡିକି ଅଛି ଇଏ ଦେଖୁଥିବେ, ଇଏ ହଉଛି ପିଡିଆ, ଯାହାକୁ ମଦ ଯୋଉ ପିଡିଆରୁ ମଦ ପ୍ରସ୍ତୁତକୁ କୁହାଯାଉଥିବା। ଇଏ ହଉଛି ର ମ୍ୟାଟେରିଆଲ୍ସ, ପୁରା ର ମ୍ୟାଟେରିଆଲ୍ସ ଆ ଭିତରେ ରହିଛି। ଆଉ ର ମ୍ୟାଟେରିଆଲ୍ସ ପୁରା ଗଦା ହେବା ସହିତ ବର୍ତ୍ତମାନ କ୍ଷେତ୍ରରେ ହାଣ୍ଡି ବସିଛି ପୁରା ଗ୍ୟାସ ଚୁଲା ଉପରେ। ଆଉ ଏଇଠି ମଦ ପ୍ରସ୍ତୁତ କରାଯାଉଛି, ହଜାର ହଜାର ଲିଟର ମଦ ପ୍ରସ୍ତୁତ କରାଯାଇ ମାର୍କେଟକୁ ଛଡାଯାଉଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହଉଛି ଯେ ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ଆଉ ରେଡ୍ କରାଯିବା ପରେ କୌଣସି ବି ସୁରାଗ ମିଳୁନାହିଁ। ଏଇଥିପାଇଁ ଯେ ଇନପୁଟ ମିଳୁଛି, ଇଣ୍ଟେଲିଜେନ୍ସ ଇନପୁଟ ମିଳୁଛି ଏଇଠି ମଦ ପ୍ରସ୍ତୁତ କରାଯାଉଛି ବୋଲି, କିନ୍ତୁ ତାପରେ ବି ଯେତେବେଳେ ଆସିକି ଖୋଜୁଛନ୍ତି କିଛି ମଦର ଗନ୍ଧ ବି ପାଉନାହାନ୍ତି। ଇଏ ଆମ ହାତରେ ଦେଖୁଥିବେ, ଇଏ ହଉଛି ମହୁଲି।
ଅର୍ଥାତ୍ ଇଏ ମହୁଲ ପ୍ରସ୍ତୁତ କରାଯାଇ, ମହୁଲ ସଂଗ୍ରହ କରାଯାଇ ଏଇଠି ମହୁଲି ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖୁଥିବେ ଯେ ଇଏ ହଉଛି ଚିନି, ଅର୍ଥାତ୍ ମହୁଲ ଚିନି ଠାରୁ ଆରମ୍ଭ କରିକି ଏଇଠି ଭିଜା ଯାଇଛି। ଯୋଉ ମହୁଲରେ ବର୍ତ୍ତମାନ ଯଦି ଦେଖିବେ ଯେ ଆପଣ ପୋକ ସାଲୁବାଲୁ ହେଇଯାଉଛନ୍ତି। ପୁଣି ଥରେ ବିଶ୍ୱଜିତ କ୍ୟାମେରା ଦେଖେଇବେ ଯେ ଇଏ ରହିଛି ବର୍ତ୍ତମାନ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବର ଜରିଆରେ ଆମେ ଭିତରକୁ ପ୍ରବେଶ କରିଥିଲୁ। ତେଣୁ ଚିନ୍ତା କରନ୍ତୁ, ବେଡରୁମ ଭିତରେ ପ୍ରବେଶ କରିବେ ଏବଂ ତା ଭିତରେ ମଦ ଭାଟି, ଯୋଉଠି ହଜାର ହଜାର ଲିଟର ମହୁଲି ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ଏଇ ମହୁଲି ମଦ ପ୍ରସ୍ତୁତି ରନ୍ଧା ହେବା ସହିତ ଏଇଠି ତାକୁ କଲେକ୍ସନ କରାଯାଉଥିଲା। ଇଏ ହଉଛି କଲେକ୍ସନ ସେଣ୍ଟର, ଅର୍ଥାତ୍ ମହୁଲି ଯେତେବେଳେ ରନ୍ଧାଯିବ ତାର ଡ୍ରପ୍ ଡ୍ରପ୍ ଏଇଠି ପଡିକି ଏଇଠି ପ୍ରସ୍ତୁତ ହେଇ ଏଇଠି ଥଣ୍ଡା ହେଇକି ଏ ଯୋଉ ଟ୍ୟାଙ୍କର ରହିଛି, ଏ ଟ୍ୟାଙ୍କରରେ ମହୁଲି ଥଣ୍ଡା ହେବା ସହିତ ଯେତେବେଳେ ଯୋଉ ରହିଛି ଭେପର ହେଇକି ତା ପରବର୍ତ୍ତୀ ସମୟରେ ଥଣ୍ଡା ହବ, ଡ୍ରପ୍ ଡ୍ରପ୍ ମଦ ଏଇଠି କଲେକ୍ସନ ହେବ ଆଉ ଏଇ ମଦ ବଜାରକୁ ଯିବ। ଆଉ ମହୁଲି ମଦର ନିଶା, ମହୁଲି ମଦର ଆସର ଆଉ ମହୁଲି ମଦର ଚାହିଦା ବି ବେଶ ମାର୍କେଟରେ ଉଚ୍ଚା ରହିଛି, କାରଣ ଧୋକେ ମାରିଲେ ମହୁଲି ଜୀବନ ଯିବ ଜି। ଏଇଭଳି ଭାବେ ଲୋକମାନେ ଯଦି ଦେଖିବେ ଯେ ମହୁଲି ମାରି ମହୁଲି ମାରି କିଭଳି ଭାବେ ରାଜଧାନୀରେ ଘୁରି ବୁଲୁଛନ୍ତି, ଯାହାକୁ ନେଇକି ଅବକାରୀ ବିଭାଗ ଯେତେବେଳେ ଚିନ୍ତା କରୁଥିଲା ଯେ ମହୁଲି ରାଜଧାନୀରେ କୁଆଡେ ଆସିଲା, ଏବେ ଏଇଠି ରାଜଧାନୀରେ ମହୁଲି ପ୍ରସ୍ତୁତି କରାଯାଉଥିବାର ଠିକଣା ଆଜି ଖୋଜିକି ପାଇଛି ଅବକାରୀ ବିଭାଗ।
ଇଏ ତ ଚନ୍ଦନ କୌଣସି ସିନେମାର ସିନ୍ ଦେଖିଲା ଭଳି ଲାଗୁଛି। ଆପଣ ଯେମିତି ତା ଭିତରକୁ ପ୍ରବେଶ କଲେ, ଆମ କ୍ୟାମେରା ପର୍ସନ ଯେମିତି ତା ଭିତରକୁ ପ୍ରବେଶ କଲେ, ଏବେ ବାହାରୁଛନ୍ତି ଆପଣ।
ଏବଂ ଅବକାରୀ ବିଭାଗ ପକ୍ଷରୁ ଆଜି ଯେତେବେଳେ ଚଢଉ କରାଯାଇଛି, ଏ ଚଢଉରେ
ଇଏ ତ ମାନେ ଗୋଟେ ସାଧାରଣ ଲୋକ ଏଗୁଡା ସବୁ ଚିନ୍ତା ବି କେମିତି କରୁଛନ୍ତି, ସେମାନେ ବେପାରକୁ ନେଇ କୋଉ ସ୍ତରରେ ପହଞ୍ଚିଲେଣି, ପୋଲିସ ବି ଚକମା ଖାଇଯାଉଥିବ ଏସବୁ ଜିନିଷ ଦେଖିଲେ। ତ ସିନେମା ଦେଖିଲା ଭଳିଆ ଲାଗୁଛି, ସିନେମାର କୌଣସି ସିନ୍ ଦେଖିଲା ଭଳିଆ ଲାଗୁଛି। କଥା ହଉଛି ଯେ ଇଏ ତ ଏଠି ଯୋଉ ପରିସ୍ଥିତି, ଯୋଉ ପରିବେଶ ଭିତରେ ପ୍ରସ୍ତୁତ କରାଯାଉଛି, ତ ମଦ ମାନେ ମଦ ଚାଲନ୍ତୁ ମଦ ପର୍ଯ୍ୟନ୍ତ ଠିକ ଅଛି, ଆମେ ମଦ ଶବ୍ଦର ଉଚ୍ଚାରଣ କରୁଛେ, ଇଏ ତ ଜହର, ଏ ତ ବିଷ।
ନିଶ୍ଚିତ ଭାବେ ଇଏ ମାର୍କେଟକୁ ଯିବ ଯଦି ଇଏ ଜହର, ଆକୁ ପିଇବେ ଯିଏ ସେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଲୋ ପଏଜନ ଖାଇ ମରିବେ। ଆମ ସହିତ ଏକ୍ସାଇଜ ଅଧୀକ୍ଷକ ଅଛନ୍ତି ଦେବାଶିଷ ପଟେଲ ସାର୍, ଇଏ ଠିକଣା କେମିତି ପାଇଲେ?
ଆଜି ଆମର ଭୁବନେଶ୍ୱର ଅବକାରୀ ସେସନ 2 ଗୋଟେ ଖବର ପାଇଥିଲେ ଯେ ଏଇ ଅଞ୍ଚଳରେ ସାଲିଆ ସାହିର ଯୋଉ ବୀରବାସା ବସ୍ତି ଅଛି, କୋଉଠି ଏଇ ଯୋଉ ପାର୍ଟିକୁଲାର ଘରେ ମଦ ରନ୍ଧା ହଉଛି। କିନ୍ତୁ ସେମାନେ ଘରଟାକୁ ସର୍ଚ୍ଚ କଲା ପରେ କିଛି ପାଇନଥିଲେ। କିନ୍ତୁ କିଛି ଆମର କର୍ମଚାରୀ ଯେହେତୁ ଖବରଟା ଗୋଟେ ଭଲ ସୋର୍ସରୁ ଆସିଥିଲା, ତେଣୁ ସେମାନେ ତନ୍ନ ତନ୍ନ ସର୍ଚ୍ଚ କଲେ। ଗୋଟେ ପଢା ଟେବୁଲ କାନ୍ଥକୁ ଲାଗିକି ଥିଲା ଏବଂ କାନ୍ଥରେ ଗୋଟିଏ ସେଲ୍ଫ ଭଳିଆ ପଢା ଟେବୁଲ ତଳେ ଥିଲା। ତେଣୁ ତାଙ୍କୁ ଡାଉଟ ହେଇଥିଲା ଯେ ପଢା ଟେବୁଲ ତଳେ କାହିଁ ଗୋଟେ ସେଲ୍ଫ ଅଛି। ତାକୁ ଯେତେବେଳେ ସେମାନେ ଖୋଲିଲେ, ଦେଖିଲେ ଯେ ସେ ଗୋଟେ ସିକ୍ରେଟ ଚେମ୍ବର ଅଛି ଆଉ ସେଥିରେ ଗୋଟେ ରୀତିମତ ଭାବରେ ଗୋଟେ ଚୋରା ଭାଟି ଚାଲିଛି ଆଉ ସେଥିରେ ବହୁଳ ପରିମାଣରେ ପୋଚ ଏବଂ ମଦ ମଧ୍ୟ ଗଚ୍ଛିତ ହେଇକି ଅଛି। ଏବଂ
ଆଚ୍ଛା, ଇଏ ଆମେ ଦେଖୁଛୁ ଯେ ମହୁଲି ମଦ ମହୁଲିରେ ପ୍ରସ୍ତୁତ ହଉଛି।
ଡେଫିନେଟଲି ଯୋଉ ମହୁଲି ମଦର ଟେଷ୍ଟ ଭଲ ରହୁଥିବାରୁ ଏଇଟା ପ୍ରଥମତଃ ଯୋଉ ଏଇ ଲେଭେଲରେ ଚୋରା ଯୋଉ ରନ୍ଧାଯାଏ, ମହୁଲକୁ ଅଗ୍ରାଧିକାର ଦିଆଯାଏ, ତାପରେ ଗୁଡ, ତାପରେ ଚାଉଳି, ଏମିତି ବିଭିନ୍ନ ପ୍ରକାର ଯୋଉ ଏଲିମେଣ୍ଟସ ତାକୁ ଦିଆଯାଇଥାଏ ଏବଂ ମଦ ରନ୍ଧା ଯାଇଥାଏ।
ଆଚ୍ଛା, ଇଏ ସିକ୍ରେଟ ଚାମ୍ବରର ଆପଣ ପତ୍ତା ପାଇବା ପରେ ବର୍ତ୍ତମାନ ତ ଆପଣ ଚିନ୍ତାରେ ପଡିଯାଇଥିବେ ଯେ ଏଇଭଳି ଭାବେ।
ହଁ, ଡେଫିନେଟଲି ଆମକୁ ବହୁତ, ଆମେ ଯେତେ ଯେତେ ଆପଣ ଦେଖିଥିବେ 7 ଦିନ ପୂର୍ବରୁ ବି ଆମେ ଗୋଟେ ବିରାଟ ଭାଟିଟେ ଏଠି ନଷ୍ଟ କରିଥିଲୁ ଆଉ ବହୁତ ବିଭିନ୍ନ ଜାଗାରେ ରେଡ୍ କରିକି ସାଲିଆ ସାହିରୁ ବହୁଳ ପରିମାଣରେ ପୋଚ ମଦ ଜବତ କରିଥିଲୁ ଏବଂ ଦିଟା ଘରକୁ ମଧ୍ୟ ଭାଙ୍ଗିଥିଲୁ। ତ ସେମାନେ କେମିତି ଠାବ ହବ ନାହିଁ, ସେଥିପାଇଁ ଏଇଭଳିଆ ଅଭିନବ ଉପାୟ କରୁଛନ୍ତି ଏବଂ ଯାହା କରିଲେ ମଧ୍ୟ ସେମାନେ ଏଥିରୁ ବର୍ତ୍ତି ପାରିବେ ନାହିଁ। ଧରା
ପୂର୍ବରୁ ମଧ୍ୟ ଘର ଭଙ୍ଗା ହେଇଥିଲା, ଏଥର
ଏଥର ବି ମଧ୍ୟ ଆମେ ଏବେ ଜଷ୍ଟ ଆମେ କଥା ହେଇଛୁ ବିଏମସି ସହିତ ଏବଂ ୟାଙ୍କର ଏଇ ଯୋଉ ଘର ବାବଦ ପଟ୍ଟା ପାର୍ଚା ବି ଆମେ ମାଗୁଛୁ ଏବଂ ଯାହା ବି ହବ ଡେଫିନେଟଲି ଦୃଢ କାର୍ଯ୍ୟାନୁଷ୍ଠାନ ୟାଙ୍କ ଉପରେ ନିଆହବ।
ପୁଣି ଥରେ ସୁନନ୍ଦନ ଆମେ ସେଇ ସିଷ୍ଟମକୁ ଦେଖେଇବୁ ଯେ ଏ ସିଷ୍ଟମଟି କୋଉ ଭଳି ଭାବେ। ବର୍ତ୍ତମାନ ଦେଖନ୍ତୁ ଯେ ଇଏ ଦେଖୁଥିବେ ସିକ୍ରେଟ ଚାମ୍ବର ରହିଛି। ବର୍ତ୍ତମାନ ଏଇ ସିକ୍ରେଟ ଚାମ୍ବରର ପତ୍ତା କେହି ପାଇବେ ନାହିଁ। ଏଇଠି ପୁରା ଷ୍ଟଡି ଟେବୁଲ, ଅର୍ଥାତ୍ ଏଇଠି ସରସ୍ୱତୀ ମାଙ୍କୁ ଜଗେଇ ଦିଆଯାଇଛି, କାରଣ ଭିତରେ ଲକ୍ଷ୍ମୀ ଅଛନ୍ତି। ଏଇଥିପାଇଁ ଯେ ସରସ୍ୱତୀ ମା ଆଗରେ ଜଗିଥିବେ, ଭିତରେ ଇଏ ମଦ, ମହୁଲି ମଦ ବିକ୍ରି ହେଲେ ଲକ୍ଷ୍ମୀ ଆସିବେ, ଲକ୍ଷାଧିକ ଟଙ୍କା ଏଇଠୁ ରୋଜଗାର କରାଯିବ। ଆଉ ସିଧାସଳଖ ଭାବେ ପୁଣି ଥରେ ଆମେ ସେଇ ଚାମ୍ବରରେ ଟିକେ ପ୍ରବେଶ କରିବା, ଯୋଉ ଚାମ୍ବର ଖୋଲିକି ଆମେ ଦେଖେଇବା ଯେ ମହୁଲି ମଦ କିଭଳି ଭାବେ ରହିଛି। ଏବଂ ମହୁଲି ମଦ ଆମେ ତା ପୂର୍ବରୁ ପୁରା ଘର, ଆଲିସାନ ଘରକୁ ଟିକେ ଦେଖେଇବା ଯେ ରାଜଧାନୀରେ ରହୁଛନ୍ତି, ସରକାରୀ ଜାଗାରେ ଘର କରୁଛନ୍ତି, କିନ୍ତୁ ତାରି ଭିତରେ ଇଏ ମହୁଲି ମଦ ପ୍ରସ୍ତୁତ କରିକି ଲକ୍ଷାଧିକ ଟଙ୍କା କମଉଛନ୍ତି। ଇଏ ଘର ଭିତରେ ଆପଣ ଦେଖୁଥିବେ ପୁରା ରୟାଲ ଜୀବନ ଜିଉଛନ୍ତି।
ଠିକ ଚନ୍ଦନ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ।
ଫ୍ରିଜ, କଲର ଟିଭି।
ଇଏ ତ ସେମିତି ହେଲା ଦର୍ଶକ ବନ୍ଧୁ, ଯେ ଯେମିତି ଚନ୍ଦନ କହୁଥିଲେ ଯେ ଏକ ତ ରାଜଧାନୀରେ ରହିବା, ରାଜଧାନୀର ଛାତି ଉପରେ ରହିବା, ସରକାରୀ ଜାଗାରେ ଆମେ ଘର କରିବା, ଘରକୁ ବଢିଆ ସେ ସଜେଇବା, ଲକ୍ଷ୍ମୀଙ୍କୁ ଜଗେଇବା, ସରସ୍ୱତୀଙ୍କୁ ଜଗେଇବା, ଭିତରେ ଲକ୍ଷ୍ମୀଙ୍କୁ ନେଇ ମାନେ ଯୋଉ ଯେମିତି କହିଲେନି ଯେ ବେପାର ଚାଲିଛି ତା ଭିତରେ। ଆଉ ଯୋଉ ଚାମ୍ବର କରାଯାଇଛି ସିନେମାର ସିନ୍ ଠାରୁ କିଛି ଅଲଗା ନୁହେଁ। ସିନେମାରେ ବି ବୋଧହୁଏ ଯୋଉମାନେ ସିନେମା ନିର୍ଦ୍ଦେଶକ ଥିବେ ସେମାନେ ବି ଏ ପର୍ଯ୍ୟନ୍ତ ଚିନ୍ତା କରିପାରୁନଥିବେ ଯେ ଏମିତି ବି ହେଇପାରେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।